ଏମାନେ ଦୁନିଆର ସବୁଠୁ କୋଟିପତି ରାଶି। ମାତା ଲକ୍ଷ୍ମୀଙ୍କର ହୋଇଥାନ୍ତି ସବୁଠୁ ପ୍ରିୟ ରାଶି। ଜ୍ୟୋତିଷ ଅନୁସାରେ ଚାରୋଟି ଏଭଳି ରାଶି ଅଛନ୍ତି, ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହିଥାଏ। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନେ ପୁରା ଜୀବନ ଧନବାନ ରହିଥାନ୍ତି। ମନୁଷ୍ୟର ଜନ୍ମ ହୋଇ ସଂସାରକୁ ଆସିବା ପରଠାରୁ ତା ସହ ଗୋଟେ ରାଶି ଯୋଡ଼ି ହୋଇଯାଇଥାଏ। ଏହି ରାଶି ମଣିଷର ଭାଗ୍ୟ ଭବିଷ୍ୟତ ସ୍ଥିର କରିଥାଏ। ରାଶିରୁ ବ୍ୟକ୍ତିଙ୍କ ଜୀବନ ବିଷୟରେ ଅନେକ କିଛି ଜାଣିହୁଏ। ଜ୍ୟୋତିଷ ଅନୁସାରେ ଆଜି ଆମେ ଆପଣଙ୍କୁ ଏଭଳି କିଛି ରାଶିଙ୍କ ବିଷୟରେ କହିବୁ, ଯାହାଙ୍କ ଉପରେ ସାରା ଜୀବନ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ରହିଥାଏ। ଏହି ରାଶିର ବ୍ୟକ୍ତିମାନେ ଖୁବ୍ କମ୍ ପରିଶ୍ରମରେ ମଧ୍ୟ ଜୀବନରେ ସବୁ କିଛି ହାସଲ କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ବୃଷ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ଶୁକ୍ର ଅଟନ୍ତି। ଏହି କାରଣରୁ ବୃଷ ରାଶିର ବ୍ୟକ୍ତିଙ୍କ ଉପରେ ଶୁକ୍ର ଗ୍ରହଙ୍କ ପ୍ରଭାବ ଖୁବ୍ ଅଧିକ ରହିଥାଏ। ଏହି ରାଶିର ବ୍ୟକ୍ତି ସବୁବେଳେ ସୁଖ ଏବଂ ବୈଭବରେ ଜୀବନଯାପନ କରନ୍ତି। ଜୀବନରେ ସଫଳ ହେବା ପାଇଁ ଭାଗ୍ୟ ଏମାନଙ୍କୁ ଅନେକ ସୁଯୋଗ ଦେଇଥାଏ। ଧନୀ ରୋଜଗାର କରିବା ପାଇଁ ଏମାନଙ୍କୁ କେବେ ବି କଠିନ ପରିଶ୍ରମ କରିବାକୁ ପଡ଼େ ନାହିଁ। ମାତା ଲକ୍ଷ୍ମୀଙ୍କ ଅପାର କୃପା ସବୁବେଳେ ଏମାନଙ୍କ ସହ ରହିଥାଏ। କୁମ୍ଭ ରାଶି। ଏମାନଙ୍କ ଉପରେ ମଧ୍ୟ ମାତା ଲକ୍ଷ୍ମୀଙ୍କ କୃପା ସର୍ବଦା ଲାଗି ରହିଥାଏ। ଏମାନଙ୍କ ଭାଗ୍ୟରେ ରାଜଯୋଗ ରହିଥାଏ। ଏମାନେ ସବୁବେଳେ ବିଳାସ ବ୍ୟସନରେ ଜୀବନ ଅତିବାହିତ କରନ୍ତି। ଏମାନେ ବହୁତ ଖର୍ଚ୍ଚି ହୋଇଥିଲେ ମଧ୍ୟ ଏମାନଙ୍କ ଜୀବନରେ କେବେ ବି ଧନର ଅଭାବ ହୋଇନଥାଏ। ଏହି ରାଶିର ବ୍ୟକ୍ତି ପରିଶ୍ରମୀ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏମାନଙ୍କ ଭାଗ୍ୟ ସବୁବେଳେ ଏମାନଙ୍କ ସାଥ ଦେଇଥାଏ। ସିଂହ ରାଶି। ଏମାନଙ୍କ ଜୀବନରେ ମଧ୍ୟ କେବେ ବି ଧନର ଅଭାବ ହୁଏ ନାହିଁ। ମାତା ଲକ୍ଷ୍ମୀଙ୍କ କୃପା ସବୁବେଳେ ଏମାନଙ୍କ ଉପରେ ରହିଥିବାରୁ ଜୀବନର ସବୁ କ୍ଷେତ୍ରରେ ସହଜରେ ସଫଳତା ମିଳିଥାଏ। ଏହି ରାଶିର ବ୍ୟକ୍ତିଙ୍କୁ କେବେ ବି ଅଭାବର ସାମ୍ନା କରିବାକୁ ପଡ଼େ ନାହିଁ। ଏମାନଙ୍କ ପାଖେ ଭଲ ନେତୃତ୍ୱ ନେବାର ଗୁଣ ରହିଥାଏ। ପରିସ୍ଥିତି ଯେତେ ଜଟିଳ ହେଉନା କାହିଁକି, ଏମାନେ ଏକୁଟିଆ ସାମ୍ନା କରି ନିଅନ୍ତି। ସିଂହ ରାଶିର ବ୍ୟକ୍ତି କେବେ ବି ଧନ ପଛରେ ଗୋଡ଼ାନ୍ତି ନାହିଁ, କିନ୍ତୁ ଏମାନଙ୍କ ପାଖେ ଧନ ସବୁବେଳେ ରହିଥାଏ। ବିଛା ରାଶି। ଏହି ରାଶିର ବ୍ୟକ୍ତି ମାତା ଲକ୍ଷ୍ମୀଙ୍କର ଖୁବ୍ ଖାସ୍ ହୋଇଥାନ୍ତି। ଏମାନଙ୍କ ପାଖରେ ଭୌତିକ ଜିନିଷ ତ ଲାଳସା ଖୁବ୍ ଅଧିକ ରହିଥାଏ। ଏମାନେ ମଧ୍ୟ ଭୋଗ ବିଳାସରେ ଜୀବନ କାଟିବାକୁ ବେଶୀ ପସନ୍ଦ କରନ୍ତି। ଏମାନଙ୍କୁ ଯଦି କୌଣସି ଜିନିଷ ଥରେ ପସନ୍ଦ ଆସିଯାଏ, ତେବେ ତାକୁ ପାଇବା ପାଇଁ ଏମାନେ ସବୁ ପ୍ରକାର ଚେଷ୍ଟା କରନ୍ତି। ଏମାନେ ଭାଗ୍ୟଶାଳୀ ହେବା ସହ ବହୁତ ପରିଶ୍ରମୀ ମଧ୍ୟ ହୋଇଥାନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।